କିଛି ଅଧିକା କରିନି। ଲିଙ୍ଗରାଜ କହିଲେ, ତୁ ବୁଝ ସୁର, ମୋର ନୀତି ପାଇଁ ପଇସା ନାହିଁ, ମୋ ଜମି ନେଇଗଲା ସରକାର, ଯାହା କାର୍ଡ 5 କୋଟି ଆଣି ଫିକ୍ସ ଡିପୋଜିଟ୍ କରିছে ନା। ଲିଙ୍ଗରାଜଙ୍କର ଡେଲି ନୀତି ଚାଲିଛି। ନା, ଆମର ଖୋଲିଗଲାଣି। ଆମର ଗୋଟେ ପ୍ରକୃତି ହେଉଛି, ଆମେ ଯେଉଁମାନେ ସେବାୟତ ଅଛୁ, କିଛି ଲୋକ ଟିକିଏ ଯଦି କ'ଣ ଅସୁବିଧା ହେଲା, ଆଗ ଲିଙ୍ଗରାଜଙ୍କ ନୀତି ବନ୍ଦ କରିଦେଉ। କାରଣ ତାଙ୍କ ଜାଗାରେ ଆମେ ଘର କରିଛୁ, ତାଙ୍କ ଜାଗା ବିକ୍ରି କରି ଆମେ ବଞ୍ଚିଛୁ, ତାଙ୍କ ନାଁରେ ଦୈନନ୍ଦିନ ବଞ୍ଚୁଛୁ। ଟିକିଏ ଯଦି କ'ଣ ଆମ ଭିତରେ ମନାନ୍ତର ବା ଆଗ ଲିଙ୍ଗରାଜ ମନ୍ଦିର ତାଲା ପକେଇ ଦିଅ, ନୀତି ବନ୍ଦ କରିଦିଅ। ମୁଁ 15 ବର୍ଷ ଟ୍ରଷ୍ଟି ଥିଲି ସେଠି। ପିଲାଟି ଦିନୁ ସେଠି ଗୋଟେ ଭଲେଣ୍ଟିୟର। ଲିଙ୍ଗରାଜଙ୍କ ଯାନି ଯାତ୍ରା, ଆମର ରୁକୁଣା ରଥ, ଜାଗର ଯାତ୍ରା, ଆମର ଶୀତଳ ଷଷ୍ଠୀ, ଯେତେ ପ୍ରୋଗ୍ରାମ, ଚନ୍ଦନ, ସବୁଥିରେ ମୁଁ ଅଂଶଗ୍ରହଣ କରି ଜଣେ ମେମ୍ବର ହିସାବରେ, ମୁଁ ଲିଡର ହିସାବରେ ନୁହଁ। ସବୁ ଷ୍ଟେବୁଲ କରିଦେଇଛୁ ଆମେ, ଆର୍ଥିକ ପରିସ୍ଥିତି ସବୁ ଷ୍ଟେବୁଲ। ଲିଙ୍ଗରାଜ ମନ୍ଦିର 20,000 ଟଙ୍କା ଚାର୍ଜରେ ଦେଲି। ମୁଁ ଯେଉଁଦିନ ଚାର୍ଜ ଦେଇକି ଆସିଲି, 8 କୋଟି ଫିକ୍ସ ଡିପୋଜିଟ୍ ଏଇ ସରକାର ଦେଇଛନ୍ତି। ମୋ ପେଡ଼ିରୁ ଦେଇଦେଇଛି ନା ମୋ ଧାନ ବିକ୍ରି କରି ଦେଇଦେଇଛି? ଜାନି ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଆମ ଜମିରେ ହାଉସିଂ ବୋର୍ଡ ଡୁମଡୁମା ହେଇଥିଲା, ପ୍ରାପ୍ୟ ପଇସା ଆଣି ମୁଁ ଡିପୋଜିଟ୍ କରିଦେଇଛି। କିଛି ଅଧିକା କରିନି। ଲିଙ୍ଗରାଜ କହିଲେ, ତୁ ବୁଝ ସୁର, ମୋର ନୀତି ପାଇଁ ପଇସା ନାହିଁ, ମୋ ଜମି ନେଇଗଲା ସରକାର, ଯାହା କାର୍ଡ 5 କୋଟି ଆଣି ଫିକ୍ସ ଡିପୋଜିଟ୍ କରିছে ନା। ଲିଙ୍ଗରାଜଙ୍କର ଡେଲି ନୀତି ଚାଲିଛି। ତେଣୁ ଗୋଟା ଆମର ପ୍ରକୃତି ହେଉଛି, 2-3 ଦିନ ବନ୍ଦ କରିଦେବୁ, ଫେରେ କୁଣ୍ଡିଆ କୁଣ୍ଡି ହେଇକି ଫେର ନୀତି ଆରମ୍ଭ କରୁ। ଆମେ ଆରମ୍ଭ ହେଇଗଲାଣି।
ଲିଙ୍ଗରାଜ କିଛି କରୁନାହାନ୍ତି?
ଲିଙ୍ଗରାଜ କରୁଥିଲେ ଆଉ ଏସବୁ କରନ୍ତେ ନା? ନାଇଁ, ଆମର ଖୋଲିଗଲାଣି। ଆମର ଗୋଟେ ପ୍ରକୃତି ହେଉଛି, ଆମେ ଯେଉଁମାନେ ସେବାୟତ ଅଛୁ, କିଛି ଲୋକ ଟିକିଏ ଯଦି କ'ଣ ଅସୁବିଧା ହେଲା, ଆଗ ଲିଙ୍ଗରାଜଙ୍କ ନୀତି ବନ୍ଦ କରିଦେଉ। କାରଣ ତାଙ୍କ ଜାଗାରେ ଆମେ ଘର କରିଛୁ, ତାଙ୍କ ଜାଗା ବିକ୍ରି କରି ଆମେ ବଞ୍ଚିଛୁ, ତାଙ୍କ ନାଁରେ ଦୈନନ୍ଦିନ ବଞ୍ଚୁଛୁ। ଟିକିଏ ଯଦି କ'ଣ ଆମ ଭିତରେ ମନାନ୍ତର ବା ଆଗ ଲିଙ୍ଗରାଜ ମନ୍ଦିର ତାଲା ପକେଇ ଦିଅ, ନୀତି ବନ୍ଦ କରିଦିଅ। ମୁଁ 15 ବର୍ଷ ଟ୍ରଷ୍ଟି ଥିଲି ସେଠି। ପିଲାଟି ଦିନୁ ସେଠି ଗୋଟେ ଭଲେଣ୍ଟିୟର। ଲିଙ୍ଗରାଜଙ୍କ ଯାନି ଯାତ୍ରା, ଆମର ରୁକୁଣା ରଥ, ଜାଗର ଯାତ୍ରା, ଆମର ଶୀତଳ ଷଷ୍ଠୀ, ଯେତେ ପ୍ରୋଗ୍ରାମ, ଚନ୍ଦନ, ସବୁଥିରେ ମୁଁ ଅଂଶଗ୍ରହଣ କରି ଜଣେ ମେମ୍ବର ହିସାବରେ, ମୁଁ ଲିଡର ହିସାବରେ ନୁହଁ। ସବୁ ଷ୍ଟେବୁଲ କରିଦେଇଛୁ ଆମେ, ଆର୍ଥିକ ପରିସ୍ଥିତି ସବୁ ଷ୍ଟେବୁଲ। ଲିଙ୍ଗରାଜ ମନ୍ଦିର 20,000 ଟଙ୍କା ଚାର୍ଜରେ ଦେଲି। ମୁଁ ଯେଉଁଦିନ ଚାର୍ଜ ଦେଇକି ଆସିଲି, 8 କୋଟି ଫିକ୍ସ ଡିପୋଜିଟ୍ ଏଇ ସରକାର ଦେଇଛନ୍ତି। ମୋ ପେଡ଼ିରୁ ଦେଇଦେଇଛି ନା ମୋ ଧାନ ବିକ୍ରି କରି ଦେଇଦେଇଛି? ଜାନି ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଆମ ଜମିରେ ହାଉସିଂ ବୋର୍ଡ ଡୁମଡୁମା ହେଇଥିଲା, ପ୍ରାପ୍ୟ ପଇସା ଆଣି ମୁଁ ଡିପୋଜିଟ୍ କରିଦେଇଛି। କିଛି ଅଧିକା କରିନି। ଲିଙ୍ଗରାଜ କହିଲେ, ତୁ ବୁଝ ସୁର, ମୋର ନୀତି ପାଇଁ ପଇସା ନାହିଁ, ମୋ ଜମି ନେଇଗଲା ସରକାର, ଯାହା କାର୍ଡ 5 କୋଟି ଆଣି ଫିକ୍ସ ଡିପୋଜିଟ୍ କରିছে ନା। ଲିଙ୍ଗରାଜଙ୍କର ଡେଲି ନୀତି ଚାଲିଛି।